ନେକ୍ସଟ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 3। ତ କ୍ୱେଶ୍ଚନ୍ ନମ୍ବର 3 କ'ଣ ହେଉଛି ନା ଶୋ ହାଉ, ଏଠି ହେବ, ସରି, √5 ହେବ। Show how √5 can be represented on the number line. ତ √5କୁ ଆମେ କେମିତିଆ ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କରିବା? ତ ଏହା ପାଇଁ ଆମେ କ'ଣ ୟୁଜ୍ କରିବା ନା ଆମେ ୟୁଜ୍ କରିବା ପାଇଥାଗୋରାସ୍ ଥିଓରମ୍ ୟୁଜ୍ କରିବା। ତ ପାଇଥାଗୋରାସ୍ ଥିଓରମ୍ କ'ଣ ଆମର? ପାଇଥାଗୋରାସ୍ ଥିଓରମ୍ରେ ଜାଣିଥିବେ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଆଙ୍ଗେଲ୍ ରହୁଛି। ତ ଯେଉଁ 90 ଡିଗ୍ରୀର ଅପୋଜିଟ୍ଟା ରହୁଛି ଆମର କ'ଣ? ହାଇପୋଟେନିୟସ୍, ଆଉ ତଳଟା ରହୁଛି ବେସ୍, ଆଉ ଲେଫ୍ଟ ସାଇଡ଼୍ ଏଇଟା ହେଉଛି ପରପେଣ୍ଡିକୁଲାର। ଠିକ୍ ଅଛି? ତ ହାଇପୋଟେନିୟସ୍, ପରପେଣ୍ଡିକୁଲାର, ବେସ୍। ତ ପାଇଥାଗୋରାସ୍ ଥିଓରମ୍ ଫର୍ମୁଲା କ'ଣ କହୁଛି ନା ହାଇପୋଟେନିୟସ୍ର ଇକ୍ୱାଲ୍ କ'ଣ ହେବ ନା perpendicular square plus base square under root 1 plus 4, 1 plus 4। ତ 1 ପ୍ଲସ୍ 4 ହେଲେ କ'ଣ ହେବ ନା √5 ହେବ। 1 plus 4 is equal to 5। ତ ସେମ୍ ସଦାବେଳେ ମନେ ରଖିବ, ରୁଟ୍ ଏ ଯେଉଁ ପରପେଣ୍ଡିକୁଲାର ଅଛି ଆମର, ପରପେଣ୍ଡିକୁଲାର ଏଇ ସାଇଡ଼୍ରୁ କେତେ ନେବା ଆମେ? 1। ଏଟାକୁ ସଦାବେଳେ କେତେ ନେବା? 1। ନେକ୍ସଟ ତ ଆମର 1ର ସ୍କୋୟାର 1, ମୁଁ ଲେଖୁଛି, 1ର ସ୍କୋୟାର କେତେ? 1। ସେମ୍ ପ୍ଲସ୍ ଆମେ ଯଦି 4, 4କୁ କ'ଣ କରିବା ନା 2 ନେବା ଆମେ। କେତେ? 2। 4ର ରୁଟ୍ କେତେ? 2। ତ ସେମ୍ ଆମେ କ'ଣ 2ର square under root is equal to h is equal to 1 square 1 plus 4 is equal to root 5। କେତେ? √5। ତ ଏଇଟା କେତେ ଆମର? 1, ଏଇଟା ହେଉଛି 2। ଏଇଟା ବିଟା କେତେ ଆମର? 2। ପରପେଣ୍ଡିକୁଲାରଟା କେତେ? 1। ସେମ୍ ମୁଁ ଏଠି ଗୋଟେ ନମ୍ବର ଲାଇନ୍ ଡ୍ର କରିବି। ନମ୍ବର ଲାଇନ୍ରେ ଫାର୍ଷ୍ଟ ଏଇଟା ଦେଉଛି 0, ଏଇଟା ହେଉଛି -1, ଏଇଟା +1, 2, 3, 4, 5। ତ କ'ଣ କରିବ ନା 1 ସେଣ୍ଟିମିଟର ଡିଷ୍ଟାନ୍ସରେ ଗାର ଟାଣିଦେବ। First 1 centimeter, 1 centimeter, 1 centimeter, 1 centimeter, 1 centimeter, 1 ସେଣ୍ଟିମିଟରରେ ଗାର ଟାଣିଦେବ। ନେକ୍ସଟ ଆମର କେତେ ଆସୁଛି ନା ବି କେତେ ଅଛି? 2। ତ ଏଇ 0ରୁ ମୁଁ କେତେ କରିବି ନା 2 ଯାଏ ଏଇଠି ସିଧା କ'ଣ କରିବି ନା ଗାର ଟାଣିବି ଏଇଠି 2 ଯାଏ। ନେକ୍ସଟ ଆମର ପି କେତେ ଅଛି? ପରପେଣ୍ଡିକୁଲାର କେତେ ଅଛି ନା 1 ସେଣ୍ଟିମିଟର। ତ ସେମ୍ ମୁଁ 1 ସେଣ୍ଟିମିଟର ଏଇଠୁ ଉପରେ ନେଇନେବି, 1 ସେଣ୍ଟିମିଟର ଏଇଠି ଉପରେ ନେଇନେବି, 1 ସେଣ୍ଟିମିଟର, 1 ସେଣ୍ଟିମିଟର ଉପରେ ଡ୍ର କରିବି। ତ ଏଇଟା ଆମର ହେଇଯିବ ବି, ଏଇଟା ଆମର ପି ଆସିବ। ନେକ୍ସଟ ଆମେ ଏଇ ଯେଉଁ କର୍ଣ୍ଣରଟା, ଏଇ ଯେଉଁ ପଏଣ୍ଟଟା ଆମର, ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ ଜଏଣ୍ଟ କରିଦେବା ଏମିତିଆ। ନେକ୍ସଟ ଏଇଟା ଆମର କେତେ ହେବ? ଏଇଟା ହେବ √5। ଏବେ ଦେଖ, ଆମକୁ କୁହାହେଇଛି ଯେ √5, ତ ଆମେ √4କୁ ତ ଇଜିଲି କହିଦେବା ଯେ √4 ମିନ୍ସ 2। ତ √5ର କେତେ? √5ର 2.5 ସମଥିଙ୍ଗ ଆସିବ। ତ ସେମ୍ ଆମେ ଏଇଟାକୁ ନମ୍ବର ଲାଇନ୍ରେ ଡ୍ର କରିବା। କେମିତି ନମ୍ବର ଲାଇନ୍ ଡ୍ର କରିବା ସେଇଟା ଦେଖିବା ଆମେ। ତ ଏଇଠି କମ୍ପାସ୍ ରଖିବ, ଏପଟେ ଗୋଟେ କମ୍ପାସ୍ ରଖିବ ଆଉ ଏଇଠି ରଖିବ, ଏଇଠି କମ୍ପାସ୍ ରଖିବ ଆଉ ଏଇଠି ଯେଉଁ ପେନସିଲ୍। ତ କମ୍ପାସରେ ଏଇଠୁ ଆଡ଼୍ କରି ଗୋଟେ କ'ଣ ଗୋଟେ ସର୍କଲ୍ ଡ୍ର କରିବ। ଏଇଠୁ କମ୍ପାସ୍ ରଖି ଏଇଠୁ ଗୋଟେ ସର୍କଲ୍ ଡ୍ର କରିବ। ସର୍କଲ୍ ଏମିତି ଆସିବ, ଏଇଟା ମାନେ ଆର୍କ ଟାଇପ୍ର ସର୍କଲ୍ଟା, ପୁରା ସର୍କଲ୍ କଲେ ଯେମିତି ଆସୁଛି ସେମ୍ ଆମେ କ'ଣ କରିବା, ଜଷ୍ଟ ଏଇଟା ଆର୍କ ଟାଇପ୍ର ଏଇଠି ଡ୍ର କରିଦେବା। ତ ଏଇ ଯେଉଁ ପଏଣ୍ଟଟା ଆମର ଆସିବ, ଏ ପଏଣ୍ଟଟା କ'ଣ ହେବ ନା √5। ଓକେ, ଆମେ ଶୋ କରିବା √5କୁ ନମ୍ବର ଲାଇନ୍ରେ। ତ ଫାର୍ଷ୍ଟ ମୁଁ 1 1 ସେଣ୍ଟିମିଟର ଗ୍ୟାପ୍ ନେଇକି ଗୋଟେ ନମ୍ବର ଲାଇନ୍ ଡ୍ର କରିଦେଲି। ଏଠି ଏଇଟା ହେଉଛି 0, -1, +1, 2, 3, 4, 5। ନେକ୍ସଟ ଆମର ବି କେତେ ଅଛି ନା 2 ସେଣ୍ଟିମିଟର। ତ ମୁଁ ଏଇଠୁ ଏତିକି ଯାଏ 2 ସେଣ୍ଟିମିଟର ନେଇନେବି, 2। ଏହାର ନାଁ ବି ଦେଇଦେଉଛି ମୁଁ, ଏଇଟା ହେଉଛି ଏ, ଓ ଏ। ନେକ୍ସଟ ଆମର ଉପରେ କେତେ ଅଛି? ପରପେଣ୍ଡିକୁଲାର କେତେ ଅଛି ନା 1 ସେଣ୍ଟିମିଟର। ତ 1 ସେଣ୍ଟିମିଟର ନେଇନେବି। 1 ସେଣ୍ଟିମିଟର ନେଇନେଲି। ନେକ୍ସଟ ଏହାର ଏଇ ଯେଉଁ ପଏଣ୍ଟ ଆଉ ଏ ପଏଣ୍ଟ ମୁଁ ଜଏଣ୍ଟ କରିଦେବି। ଜଏଣ୍ଟ କରିଦେଲି, ଏହାର ନାଁ ଦେଉଛି D, D. Next O B, O A କେତେ ଆମର? 2 ସେଣ୍ଟିମିଟର। ଆଉ ଏ ଯେଉଁ ଡି ଏ କେତେ ନା 1 ସେଣ୍ଟିମିଟର। ତାହେଲେ ଏଇଟା କ'ଣ √5 ହେବ, √5। ନେକ୍ସଟ ଆମେ କ'ଣ କରିବା ନା ଆମର କମ୍ପାସ୍ ଦରକାର। ତ କମ୍ପାସ୍ ଆମେ ଏଇଠି ରଖି ଏଇଟାକୁ ଯେଉଁ କହିଥିଲି ଯେ ସର୍କଲ୍ ବନାଇବ, ତ ସର୍କଲ୍ ଆମେ ବନାଇବା। ଏଠି ମୁଁ କମ୍ପାସ୍ ରଖିଲି।
କମ୍ପାସ ରଖିଲା ପରେ ଏଇ ଯେଉଁ ପଏଣ୍ଟ ଆମର ଆସୁଛି, ଏ ପଏଣ୍ଟ କ'ଣ ହେବ ନା ପଏଣ୍ଟର ନାଁ ହେବ, ଆମେ ପଏଣ୍ଟର ନାଁ ବି ଦେଉଛି ମୁଁ ଡି, ସେଇଟା ବି, ଏଇଟା ଡି। ହଁ, ତ ଏଇ ଯେଉଁ ପଏଣ୍ଟ ଆସିଛି, ଏ ପଏଣ୍ଟଟା କେତେ ଆମର? √5, √5। ନେକ୍ସଟ ଆମେ ଲେଖିବା OB equal to OD। ହେଲା, ଏଇଟା ଆମ ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ହେଉଛି ଏମିତିଆ, କିଛି ପ୍ରୋବ୍ଲେମ୍ ନାହିଁ, ଇଜି ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖ। ଫାର୍ଷ୍ଟ ଗୋଟେ ନମ୍ବର ଲାଇନ୍ ନିଅ 1 ସେଣ୍ଟିମିଟର 1 ସେଣ୍ଟିମିଟର ଗ୍ୟାପ୍ରେ। ତାପରେ ଓ ମାନେ କେତେ 0 1, ହଁ, 0 ଟୁ 2 ସେଣ୍ଟିମିଟର ଯାଏ ଲାଇନ୍ ଟାଣି ଦିଅ ଗୋଟେ। ତାପରେ ଉପରେ 1 ସେଣ୍ଟିମିଟର। ତାପରେ ଏଇ ଯେଉଁ ପଏଣ୍ଟ, ଏ ପଏଣ୍ଟଟା ଜଏଣ୍ଟ କରିଦିଅ। ଜଏଣ୍ଟ କଲା ପରେ ଏଇଠୁ କମ୍ପାସ ରଖିବ। କମ୍ପାସ ରଖିଲା ପରେ ଏଇଠୁ ଗୋଟେ କ'ଣ ଆର୍କ ଡ୍ର କରିବ। ଆର୍କ ଡ୍ର କଲା ପରେ ଏଇ ଯେଉଁ ପଏଣ୍ଟଟା ଆସିଛି, ପଏଣ୍ଟଟା ନା ଡି ଦେବ। ଏଇଟା ହେଉଛି ଆମର ବି। ହଁ, ତ ଏଇ ଯେଉଁ ପଏଣ୍ଟ ଆସିଛି √5। ହେଲା, ଆମେ √5କୁ କେମିତି ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କରିବା, ଏଇଟା ହେଉଛି କନସେପ୍ଟ।